ବର୍ତ୍ତମାନର ବଡ଼ ଖବର, ରାୟଗଡ଼ା ଏସପି ଅଫିସରେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ା ସହର ଏସପି ଅଫିସରେ ଏସପି ସ୍ୱାତି ଏସ୍ କୁମାରଙ୍କ ନିକଟରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଏହି ମାଓବାଦୀ ଜଣକ ହେଲେ ବିଜୟ ପୁନମ ଓରଫ ଅଜୟ। ନିଜ 9 ଏମ୍ଏମ୍ ପିସ୍ତଲ, 8ଟି ଗୁଳି, ୱାକି ଟୋକି ଓ ଏକ ଘଡ଼ି ସହ ଆତ୍ମସମର୍ପଣ କରିଛନ୍ତି। ସେ ବହୁତ ମାଓବାଦୀ ହିଂସାକାଣ୍ଡରେ ଜଡ଼ିତ ଥିବା ଜଣାପଡ଼ିଛି। ମାଓବାଦୀ ସଂଗଠନରେ ଜଡ଼ିତ ସମୟରେ ସେ ମାଲକାନଗିରି, କୋରାପୁଟ, ଛତିଶଗଡ଼ ଆଦି ଜିଲ୍ଲାରେ ସଂଗଠନ ପକ୍ଷରୁ କାମ କରିଥିଲେ। ପରବର୍ତ୍ତୀ ସମୟରେ ରାୟଗଡ଼ା, କନ୍ଧମାଳ, ଗଜପତି ଜିଲ୍ଲା ରହି କାମ କରି ଆସୁଥିଲେ। ମାଓ ସଂଗଠନରେ ନୀତି ପରିବର୍ତ୍ତନ ଅଣଦେଖା କରିବା, ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ଯୋଗୁଁ ସେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।
ଜୟ ହିନ୍ଦ। ଆଜି ରାୟଗଡ଼ା Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, ମା का ନାମ ଅଛି ଲେଟ୍ ପଦ୍ମା ପୁନମ। ତାର ନିଜେ ଭିଲେଜ ଅଛି ବତ୍ତିଗୁଡ଼ମ, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/524, Meregudi exchange of fire 24 March Kandhamal ରେ, Sirla exchange of fire 2020 Kandhamal ରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଧା ଡିଷ୍ଟ୍ରିକ୍ଟ ଛତିଶଗଡ଼ ରେ ହେଇଥିଲା, ଚଢ଼ାଇପଲ୍ଲୀ exchange of fire 2020 Raikia PS Kandhamal ରେ ହେଇଥିଲା और Kodal exchange of fire Gochapada PS Kandhamal ରେ 2021 ରେ ହେଇଥିଲା। ये ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009 ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନ ରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ ରେ ଥିଲା। ସେ ମଡମ ବାଲକୃଷ୍ଣ, CCM Modam Balakrishna Elias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014 ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି, କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନ ରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିଲା ଅନୁସାରେ ତାର ଯାଉଛି ଆଣ୍ଡ ସେ ସରେଣ୍ଡର ତାର personal weapon 9 mm pistol, 8 rounds ammunition और कम्युनिकेशन वॉकी टॉकी सेट के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो माओइस्ट का ଥିଲା, rude behaviour leadership की ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ନିଜେ ଆସିକି ରାୟଗଡ଼ା ଏସପି ପାଖରେ ସରେଣ୍ଡର କରିଛି। ଆଉ ମୋର ଭାଇମାନେ ବି ଆଉ ସଦସ୍ୟମାନେ ବି ଆସିକି ସରେଣ୍ଡର କରିବେ ବୋଲି ମୁଁ ଅନୁରୋଧ କରୁଛି।
ଅଜୟ, କହିବ କି ବଣ୍ଟି ବର୍ତ୍ତମାନ କୋଉଠି ଅଛନ୍ତି? ଆଁ? କିଏ ଲିଡର ବର୍ତ୍ତମାନ ଓଡ଼ିଶାର ଲିଡର କିଏ ଆପଣଙ୍କର? ଯୋଉ ଆଜି ଆପଣ ଆଜି ସରେଣ୍ଡର କଲେ, ଗତକାଲି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଲିଡର କିଏ ଅଛନ୍ତି? ଆପଣ ସଂଗଠନରେ ଥିଲେ, ପାର୍ଟିରେ ଥିଲେ, ଆପଣ ଜାଣିନାହାନ୍ତି?
ତାର ୱାଇଫ ବି ଥିଲା ପାର୍ଟିରେ। ତାର ୱାଇଫ କୁ ବି ସେ ସରେଣ୍ଡର କରିବା ପାଇଁ ସେତିକି।
କିଛି ପୁରସ୍କାର, କିଛି ରାଶି ଅଛି? ପୁରସ୍କାର ରାଶି କିଛି?
हाँ, वो अभी मीटिंग ହେବ, surrender and rehabilitation policy collector के साथ भी मीटिंग ହେବ। ସେ मीटिंग अभी ଆଗରୁ ଦିବସରେ ହେଇଯିବ, रिहैबिलिटेशन कमिटी और स्क्रीनिंग कमिटी ହେବ, ତାପରେ ଆପଣଙ୍କୁ ଜଣାଇଦେବେ।
ମ୍ୟାଡ଼ାମ, ତାଙ୍କ ପରିଚୟଟା କଣ କହିବେ?
ହଁ?
ତାଙ୍କ ପରିଚୟଟା।
ଅଜୟ ଆକ୍ଚୁଆଲି ଛତିଶଗଡ଼ ଅଛି, ତାର ନିଜେ ଭିଲେଜ ଛତିଶଗଡ଼ରେ ଥିଲା। ସେ ଛତିଶଗଡ଼ରେ ଆକ୍ଚୁଆଲି ବତ୍ତିଗୁଡ଼ମ, ହୁସୁର ପୋଲିସ ଷ୍ଟେସନ, ଛତିଶଗଡ଼ ଷ୍ଟେଟ ସେ ଥିଲା, କିନ୍ତୁ ତାର ଏରିଆ ଅଫ ଅପରେସନ ଏବେ ଆମର କନ୍ଧମାଳ, ରାୟଗଡ଼ା, ଗଜପତି ବର୍ଡରରେ ଥିଲା।
ମ୍ୟାଡ଼ାମ, ଆଉ ଗୋଟେ କଥା, ସେ ବର୍ତ୍ତମାନ ସରେଣ୍ଡର କରିବେ?
ସେ मैं ଏବେ କହିପାରିବେ ନାହିଁ, क्योंकि ऑपरेशन भी ଆପଣଙ୍କୁ भी पता ଅଛି कि डीआईओसी के और आईजी ऑपरेशंस के हिसाब से कंटिन्यूअसली ऑपरेशंस ଚାଲିଛି, ତ ସେଟା ଅପରେସନାଲ ଡିଟେଲ୍ସ ଯେହେତୁ ହେବ, ମୁଁ ଏବେ କହିପାରିବେ ନାହିଁ। Thank you, Jay Hind.
Photo ଉଠେଇଛ, କାଢିଦବା ଟିକେ।
ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.